ଜୟ ଜଗନ୍ନାଥ ସାଙ୍ଗମାନେ, ଜବ୍ ଅପଡ଼େଟ୍ ବାଇ ଜେବି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିଗଲା ନିଜ ନିଜ ବ୍ଲକମାନଙ୍କରେ ନୂଆ ନିଯୁକ୍ତି। ଏଥିରେ ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି ଏବଂ ଏଥିରେ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ସାଲେରୀ ଯେନ୍ଟାକି 27,000 ପର୍ଯ୍ୟନ୍ତ ଏଥିରେ ରହିଅଛି। ଏବଂ ଏଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିପାରିବେ, ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଦେବି ଏବଂ ଆପଣମାନଙ୍କ ବ୍ଲକରେ କେତେ ଭେକେନ୍ସି ରହିଛି, ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ତ ପିଲାମାନେ, ଏହାର ଏଜ୍ କ'ଣ ରହିଛି, କ୍ୱାଲିଫିକେସନ୍ କେତେ ମାଗୁଛି ଏବଂ ଭେକେନ୍ସି କ'ଣ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଆପ୍ଲାଏ କରିବା ସମୟରେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ, ସବୁକିଛି ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତ ପିଲାମାନେ, ନିଜ ବ୍ଲକରେ ଏଥିରେ ନିଯୁକ୍ତି ସୁଯୋଗ ପାଇପାରିବେ। ଏଥିରେ ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବନି ଏବଂ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କାମ ଯେନ୍ଟାକି ନିଜ ବ୍ଲକରେ କାମ କରିବାର ଏଥିରେ ସୁଯୋଗ ମିଳିବ। ତାପରେ ଚାକିରି ସମ୍ପର୍କିତ ସୂଚନା, ଯେନ୍ଟାକି ଜବ୍ ଡିଟେଲ୍ସ ରହିଛି, ପଦବୀର ନାମ ଯେନ୍ଟାକି ବ୍ଲକ କୋଅର୍ଡ଼ିନେଟର ପୋଷ୍ଟ ବାହାରି ଅଛି ଏବଂ ଚାକିରି ପ୍ରକାର ଯେନ୍ଟାକି ଜବ୍ଟା ରହିଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। କିଏ କିଏ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଆମେ ଜାଣିବା ଏହାର ସାଲେରୀ। ସାଲେରୀ କ'ଣ ରହିଛି, ଯେନ୍ଟାକି ₹27,250 ଆପଣମାନେ ପର୍ ମନ୍ଥ ଏଥିରେ ପାଇପାରିବେ। ତାପରେ ଆମେ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିଛି? ଏଥିରେ ତ ପ୍ରଥମ ମୁଁ କହିଦେଇଛି, ଯେନ୍ଟାକି ପରୀକ୍ଷା ଦେବାକୁ ପଡ଼ିବନି କୌଣସି, ଏଥିରେ ପରୀକ୍ଷା ନାହିଁ। ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ସାହାଯ୍ୟରେ ଆପଣମାନେ ଏଥିରେ ଜବ୍ କରିପାରିବେ। ତ ପିଲାମାନେ, ଏ ପର୍ଯ୍ୟନ୍ତ ଯେଉଁମାନେ ଏହି ଜବ୍ ଅପଡ଼େଟ୍ ବାଇ ଜେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଡିଷ୍ଟ୍ରିକ୍ଟର ନାମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାରେ ଯଦି ଭେକେନ୍ସି ଆସିଥାଏ, ତାହେଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତାପରେ ଆମେ ଜାଣିବା ଏହାର ବୟସ ସୀମା, ଯେନ୍ଟାକି ଏଜ୍ ଲିମିଟ୍ ରହିଛି। ଆପଣମାନଙ୍କୁ ସର୍ବନିମ୍ନ ମିନିମମ୍ ଆପଣଙ୍କର 18 ବର୍ଷ ହୋଇଥିବାର କଥା ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଯେନ୍ଟାକି ସର୍ବାଧିକ 42 ବର୍ଷ ହୋଇଥିବାର କଥା। OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ PWD ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି। ତାପରେ ପିଲାମାନେ, ଆମେ ଜାଣିବା ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ତାରିଖ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଏହାର ଆପ୍ଲାଏ ଡେଟ୍ କେବେ ରହିଛି? ଆପ୍ଲାଏ ଡେଟ୍ ରହିଛି ଯେନ୍ଟାକି 26 ଜୁନ୍ 2026ରୁ ଆପଣମାନେ ଏଥିରେ ଆପ୍ଲାଏ କରିସାରିଲେଣି, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ଯେନ୍ଟାକି 7 ଜୁଲାଇ 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଚାକିରି ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେନ୍ଟାକି ଜବ୍ ଅପଡ଼େଟ୍ ଜବ୍ ରହିଛି। ଏବଂ ଆପଣମାନଙ୍କୁ ଏବେ ଅଫିସିଆଲ୍ ନୋଟିସ୍ ଓପନ୍ କରି ଦେଖାଇଦେବି କ'ଣ ଭେକେନ୍ସି ରହିଛି ଏବଂ କେତେ ପୋଷ୍ଟ ରହିଅଛି। ତ ପିଲାମାନେ, ଏହା ହେଲା ତାର ଅଫିସିଆଲ୍ ନୋଟିଫିକେସନ୍, ଯେନ୍ଟାକି ଅଫିସିଆଲ୍ ୱେବସାଇଟ୍ ରହିଛି। ଏହା ଯେନ୍ଟାକି ଆପଣଙ୍କର ସିନାପାଲି ବ୍ଲକ୍ ରହିଛି ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଏ ଭେକେନ୍ସି ଆସିଅଛି। ତ ଏଥିରେ ଆପଣଙ୍କର ପୋଷ୍ଟ ଡିଟେଲ୍ ଲେଖା ହେଇଛି, ଯେନ୍ଟାକି ନେମ୍ ଅଫ୍ the post ରହିଛି। ପୋଷ୍ଟର ନାମ ହେଲା ଏଡ଼ିସନାଲ୍ ବ୍ଲକ୍ ପ୍ରୋଜେକ୍ଟ ଯେନ୍ଟାକି କୋଅର୍ଡ଼ିନେଟର ପୋଷ୍ଟ ରହିଅଛି ଏବଂ ଏଥିରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଏବଂ କ୍ୱାଲିଫିକେସନ୍ କ'ଣ ମାଗିଛି? କ୍ୱାଲିଫିକେସନ୍ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଡିପ୍ଲୋମା BSc ରହିଛି ଏବଂ ଏଗ୍ରିକଲଚର ଯଦି ଆପଣମାନେ ମଧ୍ୟ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା MSW computer ଯଦି ଆପଣମାନେ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ୱିଥ୍ ଡକୁମେଣ୍ଟ ସ୍କିଲ୍, ଯେନ୍ଟାକି ଆପଣଙ୍କର ଡକୁମେଣ୍ଟସ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏକ୍ସପିରିଏନ୍ସ ରହିଛି, ଯେନ୍ଟାକି 2 ଇୟର୍ସ ଏକ୍ସପିରିଏନ୍ସ ଏଗ୍ରିକଲଚର ସେକ୍ଟରରେ ରହିଛି ଏବଂ ଆପଣଙ୍କର ଯେନ୍ଟାକି ସାଲେରୀ ରହିଛି ₹27,250 ଆପଣମାନେ ପର୍ ମନ୍ଥ ଏଥିରେ ପାଇପାରିବେ। ତାପରେ ରହିଛି, interested candidate fulfilling above eligibility criteria are request to submit their update। ତ ଆପଣଙ୍କର ଯେନ୍ଟାକି ଆପଣଙ୍କର ଏହି ଇମେଲ୍ ଆଇଡ଼ିକୁ ଆପଣମାନେ ଆପଣଙ୍କର ଫର୍ମ ଭରିବେ, ଯେନ୍ଟାକି କେମିତି ପଠାଇବେ ଦେଖାଯାଉଛି। ଆପଣଙ୍କର CV, biodata, ଯେନ୍ଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଏଜୁକେସନାଲ୍ କାଷ୍ଟ ସାର୍ଟିଫିକେଟ୍ ସବୁକିଛି ଆପଣମାନେ ଏହି ଇମେଲ୍ ଆଇଡ଼ିକୁ ଆପଣମାନେ ସେଣ୍ଡ କରିଦେବେ। ତ ପିଲାମାନେ, ଏହାର ଅଫିସିଆଲ୍ ନୋଟିଫିକେସନ୍ ମାନେ ଏହି ପିଡିଏଫ୍କୁ ଆପଣମାନେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମେ ଗୁଗୁଲକୁ ଯିବେ, nuapada.government.inକୁ ଆପଣମାନେ ଯଦି ସର୍ଚ୍ଚ କରିବେ, ତାହେଲେ ଆପଣମାନେ ଏହି ଯେନ୍ଟାକି ଅଫିସିଆଲ୍ ନୋଟିସ୍ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ।
ତ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, ଯେନ୍ଟାକି ଆପଣଙ୍କର ଡକୁମେଣ୍ଟସ୍, ଆପଣଙ୍କର CV ହେଲା, ଆପଣଙ୍କର ବାୟୋଡାଟା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ସବୁକିଛି ଡକୁମେଣ୍ଟସ୍ ଆପଣମାନେ ଏହି ଇମେଲ୍ ମାଧ୍ୟମରେ ଆପଣଙ୍କର ମୋବାଇଲରେ ଆପଣମାନେ ସେଣ୍ଡ କରିଦେବେ। ଏବଂ ଇଣ୍ଟରଭ୍ୟୁ ରହିଛି, ଯେନ୍ଟାକି ଏହାର 7 ଡେ ରହିଛି, ଯେନ୍ଟାକି 7 ଜୁଲାଇ ଏହାର ଲାଷ୍ଟ ଡେଟ୍ ରହିଛି। ତେଣୁକରି ଆପଣମାନେ 7 ଜୁଲାଇ ପୂର୍ବରୁ ଆପଣମାନେ ସବୁକିଛି ଡିଟେଲ୍ସ, ଆପଣମାନେ ଡକୁମେଣ୍ଟସ୍ ଏହି ଇମେଲ୍ ଆଡ଼କୁ ଆପଣମାନେ ସେଣ୍ଡ କରିଦିଅନ୍ତୁ। ତ ପିଲାମାନେ, ଯେନ୍ ପିଲାମାନେ ବି ଏଥିରେ ଇଣ୍ଟରେଷ୍ଟ ଅଛ, ତ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରଥମେ ଜବ୍ ଅପଡ଼େଟ୍ ପାଇଁ ଜେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁକିଛି ଏମିତି ଜବ୍ ଅପଡ଼େଟ୍ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତ ପିଲାମାନେ, ଏହା ହେଲା ନୂଆପଡ଼ାର ଅଫିସିଆଲ୍ ୱେବସାଇଟ୍। ଏହିଠାରୁ ଆପଣମାନେ PDF download କରିପାରିବେ ବା ନୋଟିଫିକେସନ୍ ଏହିଠାରୁ ଆପଣମାନେ ଦେଖିପାରିବେ ଏବଂ କେତେ କ'ଣ ଭେକେନ୍ସି ରହିଛି, ସବୁକିଛି ଆପଣମାନେ ଏଇଥିରେ ଜାଣିପାରିବେ। ତ ଆପଣମାନେ PDF download କରିବାକୁ ପଡ଼ିବ, ଯେନ୍ଟାକି ଅଫିସିଆଲ୍ ନୋଟିଫିକେସନ୍ ଆସିଛି। nuapadadistrict.government.in ମାରିକରି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଏବଂ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।